ଆଜି ମୟୂରଭଞ୍ଜ ଜିଲ୍ଲା ଶୁଙ୍କୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ଖିଚିଂ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୃଙ୍କୁଳି ବ୍ଲକର ଅଧ୍ୟକ୍ଷା ମୁଖ୍ୟ ଅତିଥି କବିତା ମଞ୍ଜୁ ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ଖିଚିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଙ୍କିତା ବେହେରା ଓ ସମାଜସେବୀ ଗୋଲକ ନାୟକ ଯୋଗ ଦେଇଥିଲେ। ଶୁଙ୍କୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଶାନ୍ତନୁ କୁମାର ଟୁଡୁ, ବିଏଫ୍ଏମ୍ ବ୍ରଜକିଶୋର ମହାନ୍ତ, ସିଏଚ୍ଓ ପଙ୍କଜିନୀ ନାୟକ, ମଧୁସ୍ମିତା ବେହେରା ଓ ଏନ୍ଏମ୍ ମାନେ ଯୋଗଦେଇ ଖିଚିଂ ଅଞ୍ଚଳର ବ୍ୟକ୍ତିମାନେ କିଭଳି ପଞ୍ଜୀକରଣ କରି ସମସ୍ତଙ୍କୁ ଟୀକାକରଣ କରାଯିବ ସେ ନେଇ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖିଚିଂ ଅଞ୍ଚଳର ଅନେକ ପୁରୁଷ ଓ ମହିଳା ଆସି ଖିଚିଂ କଲ୍ୟାଣ ମଣ୍ଡପଠାରେ ଯୋଗଦେଇ ଟୀକା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ଟିଫିନର ବ୍ୟବସ୍ଥା କରାଯାଇଥିଲା।
ପାଖାପାଖି ନେଇ ସାରିଲେଣି। ଆଉ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କର ଏଇ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ ଆଜିଠୁ ଆରମ୍ଭ ହେଇଛି ଆମ ଶୁକ୍ରୁଳି ବ୍ଲକରେ। ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ନ୍ୟୁଜ୍ 8 ଓଡ଼ିଆର ବହୁତ ବହୁତ ସ୍ୱାଗତ, ଯେହେତୁ ଆଜି ଆମ ଗହଣରେ ଆସି ପହଞ୍ଚି ପାରିଛନ୍ତି। ଆଉ ସମସ୍ତେ ତ ନବା ପାଇଁ ସହଯୋଗ କଲେ ପ୍ରାୟ ଭଲ ହେବ ବୋଲି ଭାବୁଛି, ସମସ୍ତେ ଉପକୃତ ହେବେ। ଏଇଟା ଆମର
ପ୍ରତିକ୍ରିୟା କେମିତି ରହୁଛି, ମାନେ ଯେତେବେଳେ ଆସୁଛନ୍ତି, ଟୀକା ନେଉଛନ୍ତି?
ଲୋକମାନେ ତ ଇଚ୍ଛା ପ୍ରକାଶ କରୁଛନ୍ତି। ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାହେଇଛି। ତାପରେ ବି ଆଉ ଥରେ ଆସିକି ପୁଣି ସେମାନଙ୍କର ଆଧାର ଆଉ ଫୋନ ନମ୍ବର ନେଇକି ରେଜିଷ୍ଟ୍ରେସନ କରାହଉଛି। ତାପରେ ଭ୍ୟାକ୍ସିନେସନ କରାହଉଛି। ତାପରେ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ସେମିତି କିଛି ନାହିଁ, ତେଣୁ ଭୟଭୀତ ହେବାର ସେମିତି କିଛି ଆବଶ୍ୟକତା ବି ନାହିଁ। ସେମାନେ ଆସିବେ, ଟୀକା ନେବେ, ପୁଣି ଯାଇପାରିବେ।
ବାରଣ କାହାକୁ କରାଯାଇଛି, ଯେମିତି କୁହନ୍ତି ଗର୍ଭବତୀ ମହିଳା?
ହଁ, ସେମିତି ତାଙ୍କର ଅଛି କ୍ରାଇଟେରିଆ। ପ୍ରାପ୍ତବୟସ୍କରୁ 60 ବର୍ଷ ଯେତେ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ନେଇପାରିବେ। କିନ୍ତୁ ତା ଭିତରେ ବି ସମସ୍ତଙ୍କୁ କ୍ୟାଟେଗୋରୀ କରାହେଇଛି, ସମସ୍ତଙ୍କୁ ବିଭାଗୀକରଣ କରାହେଇଛି। ଯେମିତିକି 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଡାଇବେଟିସରେ ଥିବେ, ଆଉ ଯୋଉମାନେ ଯକ୍ଷ୍ମା ସହିତ 5 ବର୍ଷ ପୂର୍ବରୁ ସେମାନଙ୍କର ଯକ୍ଷ୍ମା ହେଇଥିବ, କିମ୍ବା ସେମାନେ ଯକ୍ଷ୍ମା ସଂକ୍ରମିତ ଯୋଉମାନେ ଥିବେ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଆଉ ମଧୁମେହ ରୋଗୀ, ଆଉ ସେମାନେ ତାଙ୍କ ଜୀବନ କାଳ ଭିତରେ ଥରେ କିମ୍ବା ଦିଥର ସିଗାରେଟ କିମ୍ବା ବିଡି ଟାଣିଥିଲେ ବି ସେମାନେ ଜଣେ ଉପଭୋକ୍ତା ହେଇପାରିବେ ବୋଲି ସେଇ କ୍ରାଇଟେରିଆରେ ଅଛି। ସେମାନେ ସବୁ ଟୀକାକରଣରେ ସାମିଲ ହେଇପାରିବେ। ଏଇ ଟୀକାକରଣ ପ୍ରାୟ 2ରୁ 3 ମାସ ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତେ ୟାର ଉପଭୋଗ, ମାନେ ତାଙ୍କର ସମସ୍ତଙ୍କର ଏଥିରେ ସହଯୋଗ ରହୁ, ଟୀକାକରଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁ, ମୟୂରଭଞ୍ଜରେ ଆମର ସଫଳ ହେଉ ବୋଲି ମୁଁ ଆଶା କରୁଛି। ଖିଚିଂ ବ୍ଲକ, ଖିଚିଂ ପଞ୍ଚାୟତରେ ତ ସମ୍ପୂର୍ଣ୍ଣ ସମସ୍ତେ ନେଇଯାଆନ୍ତୁ ବୋଲି ଆଶା କରୁଛି।
ମୁଁ ଖିଚିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଙ୍କିତା ବେହେରା। ଆଜି ଆମ ଖିଚିଂ ଗ୍ରାମ ପଞ୍ଚାୟତର ଖିଚିଂ କଲ୍ୟାଣୀ ମଣ୍ଡପ ଠାରେ ଆଜି ପ୍ରାପ୍ତବୟସ୍କଙ୍କ ନିମନ୍ତେ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ ହେଉଛି। ମୁଁ ମଧ୍ୟ ଟୀକା ନେଇଛି, ଆଉ ଅନ୍ୟମାନେ ଆମର ରହିଛନ୍ତି ଗ୍ରାମବାସୀ ମାନେ, ସେମାନେ ମଧ୍ୟ ଟୀକା ନେବା ପାଇଁ ଲାଇନ ଲଗେଇଛନ୍ତି, ରେଜିଷ୍ଟର ମଧ୍ୟ କରୁଛନ୍ତି। ମୁଁ ଚାହିଁବି ଆମର ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ଚିକିତ୍ସାଳୟରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏଇ ଟୀକାକରଣ ସୁବିଧା ସମସ୍ତଙ୍କୁ ଯୋଗେଇ ଦିଆଯାଉ, ଯାହାଫଳରେ ଯୋଉମାନେ ଯକ୍ଷ୍ମା ରୋଗ ଅଛନ୍ତି ତାକୁ ଆମେ ପ୍ରତିରୋଧ ଏଇ ଟୀକା ଦେଇକି ତାଙ୍କର ରୋଗକୁ ଆମେ ଦୂର କରିପାରିବା। ତା ସହିତ ଆମ ଆଖପାଖରେ ଯୋଉ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଏତିକି କହିବି, ଟୀକା ନେଇକି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କ ନିରୋଗ ରୁହନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଶୁଙ୍କୁଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8।